ନୂଆପଡ଼ା ଜିଲ୍ଲା ଗୁରୁକୁଳ ଆଶ୍ରମ ଆମସେନଠାରେ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଷ୍ଟମ ବାର୍ଷିକ ସାମୂହିକ ଆଦର୍ଶ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ସୀମାରେଖାରେ ରହିଥିବା ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 27 ଜଣ ଯୋଡ଼ିଙ୍କର ବାହାଘର କରାଯାଇଛି। ସନାତନ ଧର୍ମର ରୀତିନୀତିରେ ବୈଦିକ ମନ୍ତ୍ର ଦ୍ୱାରା ବିଧିପୂର୍ବକ ଭାବେ ବିବାହ ସମ୍ପନ୍ନ ହୋଇଥିଲା। ଏହା ସାଙ୍ଗକୁ ଟ୍ରଷ୍ଟ ପକ୍ଷରୁ 21,000 ଟଙ୍କା ସମସ୍ତ ଦମ୍ପତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଟ୍ରଷ୍ଟ ସହ କିଛି ସହୃଦୟବାନ ବ୍ୟକ୍ତି ଏହି ପୂର୍ଣ୍ଣ କାର୍ଯ୍ୟରେ ସହଭାଗୀ ହୋଇଥିଲେ। ସମସ୍ତ ଗୃହ ଉପଯୋଗୀ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଏହି ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେଇ ବରକନ୍ୟାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।